ମୁଁ ଆଜି ବି କହୁଛି, ଆଜି ବି ଗୋଟେ ପୁରୁଷ ଯେ ଟିଭି ସାମ୍ନାରେ ଆସିକି କାନ୍ଦିକି କିଛି କହିବ, ସମସ୍ତେ ଦେଖିକି କହିବେ, ମାଇଚିଆ ପିଲାଟା ଦେଖ କେମିତି ଝିଅ ପରି କାନ୍ଦୁଛି। ଲିଭ୍ ଇନ୍ ରିଲେସନସିପ୍ରେ ସାଙ୍ଗ, ସେଇଟା ପ୍ରେମ ନଥିଲା, ଏଇଟା ଆକ୍ସେପ୍ଟ କରନ୍ତୁ। It was a time pass, ନହେଲେ ଇନଫ୍ୟାଚୁଏସନ୍ ହେଇପାରେ, କାହା ପ୍ରତି ଆକର୍ଷଣ ହେଇପାରେ। ଆମର ଗୋଟେ ସମୟରେ କାହା ପ୍ରତି ଆକର୍ଷଣ ହୁଏ, ଯେତେବେଳେ ସେ ଜିନିଷଟା ଆମକୁ ମିଳିଯାଏ, ତାପରେ ସେ ଆକର୍ଷଣଟା ସରିଯାଏ। ତ ଆକର୍ଷଣକୁ ଆପଣ ରଖିପାରିବେ ନାହିଁ।
ମ୍ୟାମ୍, ଯେତେବେଳେ ଆମେ ଏଇ ନାରୀ ପୁରୁଷଙ୍କ କଥା ଆଲୋଚନା କରୁଛେ, ମୋର ମନେ ପଡ଼ୁଛି ନିକଟ ଅତୀତରେ ଆପଣ ଗୋଟିଏ କଥା କହିଥିଲେ ଟେଲିଭିଜନ ସ୍କ୍ରିନ୍ରେ ଯେ ପ୍ରକୃତରେ କେବଳ ନାରୀଟିଏ ଅତ୍ୟାଚାରର ଶିକାର ହୁଏନି, କେଉଁଠି ନା କେଉଁଠି ଗୋଟେ ପୁରୁଷ ବି ଅତ୍ୟାଚାରର ଶିକାର ହୁଏ। ନାରୀଟିଏ କାନ୍ଦିକି କହିପାରେ, କିନ୍ତୁ ପୁରୁଷକୁ ମନା କରାଯାଇଛି ଯେ ସିଏ କାନ୍ଦି ପାରିବନି। ତ ମ୍ୟାମ୍, ଆପଣ ପୁରୁଷ ଅତ୍ୟାଚାରକୁ କେମିତି ଦେଖନ୍ତି? ଗୋଟେ ଫ୍ୟାମିଲି ଭିତରେ କେତେ ନିର୍ଯାତିତ ହୁଏ ପୁରୁଷ?
ବହୁତ। ଆମେ ତ ଦେଖୁଛୁ। ମୁଁ ତ କହେ, ମୁଁ ମୋର ପ୍ରଥମ କଥାଟା ମୁଁ କହିଥିଲି, ଯେଉଁମାନେ ସବଳ ସେମାନେ ଦୁର୍ବଳକୁ ଅତ୍ୟାଚାର କରନ୍ତି। ଯଦି ପରିବାର ଭିତରେ ପରିବାରର ମୁଖିଆ ହେଉଛନ୍ତି ପୁରୁଷ, ଯେଉଁମାନେ ଡିସିଜନ୍ ନେଉଛନ୍ତି ପୁରୁଷ, ଯେଉଁମାନେ ରୋଜଗାର କରୁଛନ୍ତି, ଘର ବି ତାର ନାଁରେ, ତ ନିଶ୍ଚିତ ସେ ଘରେ ଯେଉଁ ନାରୀମାନେ ଥିବେ ତାଙ୍କ ଉପରେ ଅତ୍ୟାଚାର କରିବାର ସମ୍ଭାବନାଟା ବଢ଼ିଯାଏ। କିନ୍ତୁ ପୁରୁଷମାନେ ବି ନିର୍ଯାତନାର ଶିକାର ହେଉଛନ୍ତି, ଇମୋସନାଲ୍ ବ୍ଲାକମେଲିଂର ଶିକାର ହେଉଛନ୍ତି। ବହୁତ କିଛି ଏମିତି କାରଣ ରହିଛି। ତାଙ୍କୁ ଯଦି କ୍ୟାରିୟରରେ ସେମାନେ ଯଦି ଠିକ୍ସେ ନ କରିପାରୁଛନ୍ତି, ମୁଁ ତ କହୁଛି ପୁରୁଷ ସବୁଠୁ ଅଧିକ ନିର୍ଯାତନା ପାଏ ଯଦି ସେ କ୍ୟାରିୟରରେ ସେଟଲ୍ ନ ହେଇପାରୁଛି। କାହିଁକି ଝିଅମାନେ ଯେତେବେଳେ ପାଠ ପଢ଼ନ୍ତି, ଆମର ବହୁତ ଆଶା ଥାଏ ଝିଅ ପାଠ ପଢ଼ିବ, ଭଲ ଚାକିରି କରିବ, ବିଜନେସ୍ କରିବ, ନହେଲେ ଆମେ ତାକୁ ବାହା ଦେଇକି ଶାଶୁ ଘରେ ପଠେଇଦେବା। ଯଦି ସେ କିଛି ନ ବି କରିପାରିଲା, ଅଷ୍ଟମ ସପ୍ତମ ଶ୍ରେଣୀ ବି ପାସ୍ କରିକି ଘରେ ବସିଛି, ତାର ବି ବିବାହ ହେଇଯିବ। ତାଙ୍କୁ କେହି ଏ ପ୍ରକାରର ମାନେ ତାଙ୍କୁ ବୋଝ ହିସାବରେ ସେମାନେ ଅନ୍ୟ ଘରକୁ ଦେଇଦିଅନ୍ତି, କିନ୍ତୁ ଜୀବନ ସାରାର ଦୋଷ ନିଅନ୍ତିନି। କିନ୍ତୁ ପୁଅ ଉପରେ ଜୀବନ ସାରାର ଗୋଟେ ଭାରଟା ଥାଏ, ମାନେ ସେ ପୁଅଟି ପାଠ ପଢ଼ିବ, ଚାକିରି ନ କରିପାରିଲେ ସମସ୍ତେ ତାକୁ ଟେନସନ୍ ଦେବେ, ଚାକିରି କାହିଁକି ମିଳୁନି। ଯଦି ସେ ଠିକ୍ସେ ବିଜନେସ୍ କରିପାରୁନି, ଆରେ ତୁମେ ଘର କେମିତି ଚଳେଇବ, ତୁମକୁ ଝିଅ ମିଳିବନି, ଏଇ ପ୍ରକାର ଗୋଟେ ପ୍ରେସର ଥାଏ। ଆଉ ଯଦି ସେ କୌଣସି ଜିନିଷରେ ଅସଫଳ ହେଇଯାଉଛି, ତ ଲୋକମାନେ ତାର ଉପରେ ବେଶୀ ହସୁଛନ୍ତି, ମାନେ ଅନସକ୍ସେସଫୁଲ୍ ପର୍ସନ୍ ଉପରେ। ସେ ପାଇଁ ଆପଣ ଦେଖିବେ, ଯେଉଁ ପୁରୁଷମାନେ ଟିକେ ଅନସକ୍ସେସ୍ ହେଇଯାଆନ୍ତି, ସେମାନେ ବେଶୀ ଚିଡ଼ଚିଡ଼ା ହେଇଯାଆନ୍ତି। ଯେଉଁମାନଙ୍କୁ ବେଶୀ କିଛି କାମ ନଥାଏ, ସେମାନେ ଆଉ ଟିକେ ମାନେ ସମସ୍ତ ସାଥିରେ ମିଶି ପାରନ୍ତିନି। ତ ବହୁତ ଗୁଡ଼ିଏ ସାଇକୋଲୋଜିକାଲ ଫ୍ୟାକ୍ଟର ବି ଥାଏ। ଆଉ ସେ ପୁରୁଷମାନେ ବେଶୀ ସୁସାଇଡ଼ ବି କରନ୍ତି ଯଦି ପ୍ରେମରେ ଫେଲିୟର ହେଇଗଲେ। ଝିଅଟା ପ୍ରେମରେ ଫେଲିୟର ହେବ, କାନ୍ଦିବ, ଏ କରିବ, ତାପରେ ତାର ଆଖିରୁ ଲୁହ ପୋଛିକି ହଁ ବାପା ମା ଯେଉଁଠି ମ୍ୟାରେଜ୍ ଠିକ୍ କରିବେ କରିଦେବ। ପୁରୁଷ ଯଦି ପ୍ରେମରେ ଫେଲିୟର ହେବ, ସେଇ ଆଇଦର ରିଭେଞ୍ଜ ନେବ, ମୁଁ ସେଇ ଝିଅର ଘରଟା ବର୍ବାଦ କରିବି, ମୋତେ ଛାଡ଼ିକି ଯାଇଛି, ନହେଲେ ସେ ନିଜର ଜୀବନକୁ ସାରିଦେବ। ତ ତାଙ୍କର ଯେଉଁ ଇମୋସନାଲ ସାଇକୋଲୋଜିକାଲ ଫ୍ୟାକ୍ଟର ପୁରୁଷର ଅଲଗା, ସ୍ତ୍ରୀର ଅଲଗା, ଏବଂ ସେମାନେ ଦୁଇ ଜଣ ପୁରା ଭିନ୍ନ ମଣିଷ। ତ ଯେଉଁଠି ଯେ ସବଳ ହେଲା, ସେ ପରିବାର ହଉ, କର୍ମକ୍ଷେତ୍ରରେ ହଉ, ସେ ରାସ୍ତାରେ ହଉ, ଯେଉଁମାନେ ଟିକେ ବେଶୀ ଗ୍ରୁପରେ ଥିବେ, ଯେଉଁମାନେ ବେଶୀ କ୍ଷମତାରେ ଥିବେ, ପୋଜିସନରେ ଥିବେ, ଷ୍ଟେଟସ୍ରେ ଥିବେ, ସେ ଅନ୍ୟ ବର୍ଗକୁ ନିର୍ଯାତନା ଦିଅନ୍ତି। ତ ଏଇଟା ହେଉଛି ସାଧାରଣ। କିନ୍ତୁ ପୁରୁଷମାନଙ୍କ ପାଇଁ ମୁଁ ଦେଖିଛି, ମୁଁ ବହୁତ ଅଧିକ କଲ୍ ପାଏ ଯେ ତାଙ୍କ ଘର ଲୋକ ବହୁତ ମାନେ ବହୁତ ଆଶା ଥିଲା ଏବଂ ସେ ଫେଲିୟର, ଏବଂ ଘର ଲୋକ ତାଙ୍କୁ ଭଲ ପାଉନାହାନ୍ତି। ପ୍ରେମିକା ଆଉ ଗୋଟେ ଭଲ ପିଲାକୁ ପାଇଗଲା, ତାର ବେଶୀ ରୋଜଗାର, ବେଶୀ ଇଏ, ସେ ତାକୁ ଛାଡ଼ିକି ଅଲଗା ପିଲା ସାଥିରେ ସମ୍ପର୍କ ରଖିଲା, ଏଇ ପିଲାକୁ ସେ ଛାଡ଼ିଦେଲା। ଆଜିକାଲି ଭାଷାରେ କହୁଛନ୍ତି ଡମ୍ପ କରିଦେଲା। So it is a very painful for them. ସେମାନେ ସେଇ ଜିନିଷକୁ ମାନେ କେମିତି ସେମାନେ ଫେସ୍ କରିବେ, ସେଇଟା କରିପାରୁନାହାନ୍ତି, ଯେହେତୁ ପରିବାର ତାଙ୍କୁ ସେଇ ଜିନିଷ ଶିଖେଇନି। ଆଉ ଯେଉଁଟା କାନ୍ଦିବା କଥା କହୁଥିଲେ, ମୁଁ ଆଜି ବି କହୁଛି, ଆଜି ବି ଗୋଟେ ପୁରୁଷ ଯେ ଟିଭି ସାମ୍ନାରେ ଆସିକି କାନ୍ଦିକି କିଛି କହିବ, ସମସ୍ତେ ଦେଖିକି କହିବେ, ମାଇଚିଆ ପିଲାଟା ଦେଖ କେମିତି ଝିଅ ପରି କାନ୍ଦୁଛି। ଏମିତି କହିବେନି କାନ୍ଦୁଛି, ଝିଅ ପରି କାନ୍ଦୁଛି। ତ ସବୁବେଳେ ପୁଅମାନେ ଭାବନ୍ତି ଆମେ କାନ୍ଦିବୁନି, ନହେଲେ ଆମର ପୁରୁଷତ୍ୱଟା ସମସ୍ତେ ଭାବିବେ ଯେ ଆମର ନାହିଁ, ଆଉ ଆମେ ବହୁତ ନରମିଆ ପିଲା, ଆମକୁ ଭାବିବେ, ଖରାପ ଭାବିବେ। ତ ଆମେ ବି ତ ପିଲାକୁ ଶିଖଉଛୁ ନା ଛୋଟବେଳରୁ, ନାଇଁ ତମେ କାନ୍ଦିବନି, ପୁଅମାନେ କାନ୍ଦନ୍ତିନି। ତ ଏଇ ଜିନିଷ ଗୁଡ଼ା ବାପା ମାଆଙ୍କୁ ଶିଖେଇବା ଦରକାର। ଆମେ ସମସ୍ତେ ମଣିଷ, ସମସ୍ତଙ୍କୁ କଷ୍ଟ ହୁଏ, କଷ୍ଟ ହେଲେ ଆମେ କାନ୍ଦିବୁ। ଏବଂ ପୁରୁଷ ପୁଅ ବି କାନ୍ଦନ୍ତୁ, ଝିଅ ବି କାନ୍ଦନ୍ତୁ, କିଛି ଭୁଲ ନାହିଁ। କାନ୍ଦିବା ହେଉଛି it is a very natural ଗୋଟେ ଇମୋସନ୍। ଯେମିତି ରାଗିବା, ହସିବା, ହଁ, ଚୁପ୍ ରହିବା, ସବୁ ପ୍ରକାର ଇମୋସନ୍ ଅଛି, କାନ୍ଦିବା ବି ଗୋଟେ ଇମୋସନ୍। କିନ୍ତୁ ଆମେ ଆମର ଅପବ୍ରିଙ୍ଗିଂରେ ପିଲାମାନଙ୍କୁ, ପୁଅମାନଙ୍କୁ କହୁଛେ ତମେ କାନ୍ଦି ପାରିବନି, ଝିଅ ପରେ ତମେ ଯାଇକି ଲଢ଼ାଇ କରିବ, କାନ୍ଦିବ କାହିଁକି? ଆଉ ଝିଅମାନଙ୍କୁ ସିନେମାରେ ବି, ସିରିଏଲ୍ ବି ତ ସେମିତି ଦେଖାଉଛି ନା, ସବୁ ସିରିଏଲ୍ରେ ଆପଣ ଦେଖନ୍ତୁ ଏତେ ଷ୍ଟୁପିଡ଼ିଟି, ଝିଅମାନେ କାନ୍ଦୁଛନ୍ତି, ଏ କରୁଛନ୍ତି, ପୁରୁଷମାନଙ୍କୁ ସେମିତି ଦେଖାଇବେନି, ସେମାନେ ଲୁଚି ଲୁଚିକି କାନ୍ଦନ୍ତି। ହଁ, ପୁରା ପୁରା ମାନେ ଯେଉଁ କହନ୍ତି କେସ୍ ଦେଖିପାରିବେନି, ଲୁହଟେ ଆଖିରୁ ଲୁହ ଦେଖିପାରିବେନି, ଲୁଚିକି କାନ୍ଦନ୍ତି। ସାମ୍ନାରେ ଆସିକି କାନ୍ଦନ୍ତୁ, ଆପଣ ହାଲକା ହେବେ ଏବଂ କିଏ ଆପଣଙ୍କୁ ଖରାପ କହିବେନି। ସେଇଟା ହେଉଛି ମେନ୍। ଆଉ ଯେଉଁମାନେ ଖରାପ କହୁଛନ୍ତି, ତାଙ୍କର ଅପବ୍ରିଙ୍ଗିଂରେ ତାଙ୍କର କିଛି ଯେଉଁ ଯାହା ମଣିଷ କରାହେଇଛି, ସେଥିରେ ଭୁଲ ଅଛି। ଆପଣଙ୍କୁ କାନ୍ଦିବାରେ କିଛି ଭୁଲ ନାହିଁ।
ଆଟ୍ ଲାଷ୍ଟ ମୁଁ ଗୋଟିଏ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଯଦି ଏବେ ରିଲେସନସିପ୍ ଷ୍ଟାଟସ୍ ବର୍ତ୍ତମାନ ଦେଖନ୍ତି, କୁହାଯାଉଛି ଯେ ଆଜିର ରିଲେସନସିପ୍ ଗୋଟେ ପ୍ରକାରର ପ୍ରେସର କୁକର୍ ବନିଯାଇଛି। କାରଣ ରିଲେସନସିପ୍ର ବହୁତ ପ୍ରକାର, କେତେବେଳେ ସିଚୁଏସନସିପ୍ ଆମେ ନେମ୍ ଦେଇଦେଉଛେ, କେତେବେଳେ ଫ୍ରେଣ୍ଡସିପ୍ ବେନିଫିଟ୍ କହିଦେଉଛେ, କେତେବେଳେ ଲିଭ୍ ଇନ୍ କଥା ଆଣୁଛେ। କିନ୍ତୁ ଯେତେବେଳେ ଗୋଟିଏ ପାର୍ଟନରର ମନ ଭରି ଯାଉଛି ବା ସେ ଅନ୍ୟ କାହା ପ୍ରତି ଆକୃଷ୍ଟ ହୋଇଯାଉଛି, ଅନ୍ୟ ପାର୍ଟନର ଜଣକ ତାକୁ ଛାଡ଼ିବାକୁ ପ୍ରସ୍ତୁତ ହେଉନାହାନ୍ତି, ଯାହାଫଳରେ ଅନେକ ମର୍ଡ଼ର କେସ୍ ଆମେ ବିଗତ ଦିନରେ ଦେଖୁଛେ। ମ୍ୟାଡ଼ାମ୍, ଏଇ ଜିନିଷଟାକୁ କେମିତି ମଣିଷ ଆକ୍ସେପ୍ଟ କରିପାରିବ ଏବଂ ଏଇ କ୍ଷେତ୍ରରେ ଯିଏ ପଛରେ ରହିଯାଉଛନ୍ତି ତାଙ୍କର ବିହେଭିଅର କେମିତି ରହିବା ଦରକାର, ଆଟିଟ୍ୟୁଡ଼ କେମିତି ରହିବା ଦରକାର?
ଆମକୁ ବୁଝିବାକୁ ପଡ଼ିବ, ପ୍ରଥମ କଥା ଆମେ ପ୍ରେମର ପରିଭାଷା ଜାଣିନୁ। ପ୍ରେମ ହେଉଛି ସବୁଠୁ ଶାଶ୍ୱତ। ଯଦି ଯେ ସତରେ ଆପଣଙ୍କୁ ଭଲ ପାଇବ, ସେ ଆପଣଙ୍କୁ ଛାଡ଼ିକି କେବେ ଯିବନି। ଏଇଟା ଆପଣ ମାନେ ଜାଣିକି ରଖନ୍ତୁ। ଯଦି କୌଣସି ଲୋକ ଆପଣଙ୍କୁ ଛାଡ଼ିକି ପଳେଇଲା, ସେ ଯେକୌଣସି ସମ୍ପର୍କରେ ହଉ, ହଁ, ଯେକୌଣସି ଫ୍ୟାମିଲି ରିଲେସନରେ ହଉ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ହଉ କିମ୍ବା ଲିଭ୍ ଇନ୍ ରିଲେସନସିପ୍ରେ ସାଙ୍ଗ, ସେଇଟା ପ୍ରେମ ନଥିଲା। ଏଇଟା ଆକ୍ସେପ୍ଟ କରନ୍ତୁ। It was a time pass, ନହେଲେ ଇନଫ୍ୟାଚୁଏସନ୍ ହେଇପାରେ, କାହା ପ୍ରତି ଆକର୍ଷଣ ହେଇପାରେ। ଆମର ଗୋଟେ ସମୟରେ କାହା ପ୍ରତି ଆକର୍ଷଣ ହୁଏ, ଯେତେବେଳେ ସେ ଜିନିଷଟା ଆମକୁ ମିଳିଯାଏ, ତାପରେ ସେ ଆକର୍ଷଣଟା ସରିଯାଏ। ତ ଆକର୍ଷଣକୁ ଆପଣ ରଖିପାରିବେ ନାହିଁ। ତ ଏଇ ଆକ୍ସେପ୍ଟେନ୍ସଟା ଆମକୁ ସମସ୍ତଙ୍କୁ ବୁଝିବାର ଅଛି। ଯଦି ଆପଣଙ୍କର ପ୍ରେମଟା ଭଲ ଥିବ, ସତ୍ୟ ଥିବ, ଭଲ ତ ନୁହେଁ, ସତ୍ୟ ଥିବ, ସେ ଝିଅ ହଉ ପୁଅ ହଉ, ଆପଣଙ୍କ ପାଖକୁ ଫେରିକି ଆସିବେ, ଛାଡ଼ିକି ଯିବେନି। ଯଦି ଗଲେ ଆସିବେ, ଯଦି ନାହିଁ ସେମାନେ ପଳେଇବେ। Let them go. ପ୍ରେମ ହେଉଛି ଗୋଟେ ଆପଣଙ୍କୁ ସ୍ୱତନ୍ତ୍ର କରେ ଏବଂ ପ୍ରେମକୁ ଆପଣ ଏମିତି ମାନେ ସେ କହି କରନ୍ତି, ଏଇଟା ଗୋଟେ ଶାରୀ ନୁହେଁ ଯେ ଆପଣ ତାକୁ ପିଞ୍ଜରାରେ ଭର୍ତ୍ତି କରିକି ରଖିବେ, ପ୍ରତିଦିନ ଖାଇବାକୁ ଦେବେ, ସେ ଆପଣଙ୍କ କଥାରେ ହଁ ନା, ଛାଡ଼ି ଦିଅନ୍ତୁ। କିଏ ଯଦି ପାର୍ଟନର ଆପଣଙ୍କୁ ଛାଡ଼ିକି ଯାଇଛି, let them go. ସେ ଝିଅ ହଉ କି ପୁଅ ହଉ, they are not meant for you. ପ୍ରକୃତିରେ ବହୁତ ଜିନିଷ ଆପଣଙ୍କ ପାଇଁ କରାହେଇଛି, ବହୁତ ଭଲ ଭଲ ଜିନିଷ କରାହେଇଛି। ଯଦି ସେ ପୁଅ କିମ୍ବା ଝିଅ, ସ୍ୱାମୀ କିମ୍ବା ସ୍ତ୍ରୀ ଯାହା ସାଥିରେ ଭଲସେ ରହିପାରୁନାହାନ୍ତି, ଧୋକା ଦେଇକି କିମ୍ବା ଅଲଗା ଚକ୍କରରେ କାହା ସାଥିରେ ପଳେଇଲେ, let them go. They are not meant for you, so you just stay calm. ଏଇଟା କଷ୍ଟ ଲାଗିବ ନିଶ୍ଚିତ, ଏଇଟା କହିବା ବହୁତ ସହଜ, କିନ୍ତୁ ଯେଉଁମାନେ ଏଇ ପ୍ରକ୍ରିୟାରେ ଯାଆନ୍ତି ବହୁତ କଷ୍ଟ। ବଟ୍ ମୋର ବାର୍ତ୍ତା ଏଇଟା ରହିବ, ଆଉ ଯେଉଁମାନେ ଛାଡ଼ିକି ପଳେଇଲେ, ଆପଣଙ୍କର ସେ କେବେ ବି ନଥିଲେ, ଏଇଟା ସ୍ୱୀକାର କରିବାର ଅଛି। ଏଇ ଦୁଇ ଜିନିଷଟା ଯେଉଁଦିନ ବୁଝିଯିବେ, ଆମର ଅଧା ଅପରାଧ କମିଯିବ। କାହିଁକି ସେମାନେ ଜାଣିବେ ଯେ ସେ ଯେଉଁ ଝିଅଟା ମୋତେ ଛାଡ଼ିକି ପଳେଇଛି ଅନ୍ୟ ପୁରୁଷ ସାଥିରେ ଟଙ୍କା ପଇସା ପାଇଁ କିମ୍ବା ଭଲ ଲାଇଫଷ୍ଟାଇଲ୍ ପାଇଁ, କିମ୍ବା ଅଲଗା ପୁରୁଷ ମୋଠୁ ସୁନ୍ଦର ସ୍ତ୍ରୀକୁ ପାଇକି ମୋତେ ଛାଡ଼ିକି ପଳେଇଲେ, ସେଇଟା ଗୋଟେ ଆକର୍ଷଣ ଥିଲା, ଟାଇମ୍ ପାସ୍ ଥିଲା, ଗୋଟେ ସମୟର ଇନଫ୍ୟାଚୁଏସନ୍ ଥିଲା। ସେଇଟା ଗୋଟେ ସମୟରେ ଥାଏ, ଯେଉଁଟା କହିଲେ ପ୍ରେସର କୁକର୍, ହ୍ୱିସଲ୍ ଦେଲା, ସବୁ ପ୍ରେସର ପଳେଇଲା, ତାଙ୍କ ବି ପ୍ରେମ ସବୁ ସରିଗଲା। So let them go. ସେ ଯେଉଁ ଲେଟ୍ ଗୋଟା ରହିଛି, ଏଇଟା ଆମକୁ ଶିଖିବାର ଅଛି। ସେ ଯେଉଁଦିନ, କାହିଁକି ଏଇଟା ପରିବର୍ତ୍ତନ, ମନଟା ପରିବର୍ତ୍ତନ ହେବ, ଆମର ଭାବନା ପରିବର୍ତ୍ତନ ହେବ, ଆମେ ଗୋଟେ ଜିନିଷକୁ ଦେଖିବୁ, ତାର ଶକ୍ତିଟା ପରିବର୍ତ୍ତନ ହେବ। ତ let them go. ଆଉ ଯେଉଁଟା ଅଛି, ଯେଉଁଟା ବହୁତ ଭଲ ଜିନିଷ ଆପଣଙ୍କ ଲାଇଫରେ ଆଉ ଆସିବ, ଏଇ ଆଶାରେ ଯଦି ଆପଣ ରହିବେ, ଆପଣଙ୍କୁ ବେଶୀ କଷ୍ଟ ହେବନି।